ଆଜି ଛେରାପହଣ୍ଡା ହେଲା ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଆଉ ବହୁତ ଦିନ ପରେ ମୁଁ ଏଇଟା ଛେରାପହଣ୍ଡା କରିଛି। ପ୍ରାୟ 25 ବର୍ଷ ହେଲାଣି। ମୋର ଗ୍ରାଣ୍ଡଫାଦର ମହାରାଜା ପ୍ରତାପ ଚନ୍ଦ୍ର କରିଥିଲା। ଆଉ ତାପରେ ଆମର ଯେ ପରିସ୍ରା ଅଛନ୍ତି, ସେ ଆମର କାମଟା ତୁଳଉଥିଲେ। ଆଜିଠୁ ଯେହେତୁ ଆମେ ରହୁଛୁ ଏଠି ବାରିପଦାରେ, ସେଥିପାଇଁ ମୁଁ ଚିନ୍ତା କଲି କି ଆମେ ଯଦି ରହିକରି ଯଦି ଆମେ ଛେରାପହଣ୍ଡା କଲେ ଜଗନ୍ନାଥ ମହାପ୍ରଭୁଙ୍କ ଟିକେ ଭଲ ହେବ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି କି ମୁଁ ଆଜି ଛେରାପହଣ୍ଡା।
ଜୟ ଜଗନ୍ନାଥ। ଓಂ ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀ ସହାର ବସ୍ତ୍ର ସ୍ଥଳ କୌସ୍ତୁଭ ନମାମି ବିଷ୍ଣୁ ଶିରସାଂ ଚତୁର୍ଭୁଜಂ। ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଲ୍ଲଭ ମହାପ୍ରଭୁଙ୍କର ଏଇ ବର୍ଷ ଯେଉଁ ନୀତି, ତା ପୂର୍ବ ମାନେ ଆଜି 54-55 ବର୍ଷ ଧରି ପୂର୍ବରୁ ହେଇଥିଲା, ଏ ବର୍ଷ ମଧ୍ୟ ହେଲା। ଏ ବର୍ଷ ଏଇ 13 ଦିନ ପକ୍ଷ ଗୋଟେ ହେଲା, ଯଦ୍ୱାରା କି ଆମର ଗତ 6 ତାରିଖ ଠାରୁ ରାତି ଆମର ସବୁ ଯେଉଁ ଦେବ ନେତ୍ରୋତ୍ସବ ବିଧି ସବୁ ସମାପନ ହେଲା। ତାପରେ ଆଜି ଆମର ଠିକ୍ ସମୟ 2 ଘଣ୍ଟା ପୂର୍ବରୁ ପହଣ୍ଡି ବିଜେ ହେଉଛନ୍ତି ରଥ। ଏ ବର୍ଷ ନୂଆ ପରମ୍ପରା ଗୋଟେ ହେଲା ଯେ ଆମ ସ୍ଥାନୀୟ ମହାରାଜା ସେ ଆସି ଛେରା ପହଁରା କଲେ। ଏଇଟା ସର୍ବସାଧାରଣଙ୍କୁ ଖୁସି ଲାଗୁଛି। ଏ ବିଗତ କିଛି ବର୍ଷ ହେଲା ସେ ଛାଡ଼ି ଦେଇଥିଲେ, ଏ ବର୍ଷ ସେ ଆସି କରିଛନ୍ତି। ଆମର ବିଧି ପରମ୍ପରା ଅଛି ଯେ ଆଜି ପହଣ୍ଡି ହେଲେ ପହଣ୍ଡି ଠାକୁର ସେଇ ରଥ ଉପରେ ରାତି ଯାପନ କରିବେ। ଆସନ୍ତା 8 ତାରିଖ ଏବଂ 9 ତାରିଖ 2 ଦିନ ରଥ ଟଣା ହେବ। ଏଇ ଆମର ଗୋଟେ ନୂତନ ପରମ୍ପରା ହେଇଥିଲା 75 ସାଲ ଠାରୁ, ସୁଭଦ୍ରା ରଥକୁ କେବଳ ସ୍ତ୍ରୀ ଲୋକମାନେ ଟାଣିବେ। ସେଇଦିନ ଠାରୁ ଆମର ସୁଭଦ୍ରା ରଥକୁ କେବଳ ସ୍ତ୍ରୀ ଲୋକମାନେ ଟାଣୁଛନ୍ତି ଏବଂ ତାହା ଆମର ଆସନ୍ତାକାଲି 8 ତାରିଖ ଦିନ ଆଗେ ବଳରାମ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ, ମାଉସୀ ମନ୍ଦିରରେ, ତାପରେ ସୁଭଦ୍ରା ଯିବେ। ସୁଭଦ୍ରା ଆମ ଟାଉନ ଥାନା ପାଖରେ ସେଦିନ ରାତି ଯାପନ କରିବେ। ତା ପରଦିନ ଆଗେ ସୁଭଦ୍ରା ଯାଇ ମାଉସୀ ମନ୍ଦିରରେ ପହଞ୍ଚିଲା ପରେ ଜଗନ୍ନାଥ ଯିବେ। ଏ ଜଗନ୍ନାଥଙ୍କର ରଥ ଟଣାରେ ଗୋଟେ ବିଧି ଅଛି ଆମର ଯେ ସେଠି ମାଉସୀ ମନ୍ଦିରରେ ଲାଗିଗଲା ପରେ ଭକ୍ତମାନଙ୍କୁ ଗୁଡ଼ ଲଡ଼ୁ ବଣ୍ଟାଯିବ ରଥ ଉପରୁ, ମାନେ ବହୁ ପରିମାଣରେ ସର୍ବସାଧାରଣଙ୍କୁ ସେଟା ବଣ୍ଟାଯାଏ। ଆଗରୁ ରାଜା ରଜଡ଼ା ଅମଳରେ ଆମର ଥିଲା ଯେ ଗୁଡ଼ ଲଡ଼ୁ ଏରକମ ସିଧା ଫାଉଡ଼ୁଥିଲେ। ସେତେବେଳେ ଯାହା ଦେଖାଯାଉଥିଲା, ଆମ ଗୋଟେ ଆନନ୍ଦ ଉଲ୍ଲାସରେ ସବୁ ଭକ୍ତମାନେ ସେ ଗ୍ରହଣ କରୁଥିଲେ। କିନ୍ତୁ କାଳକ୍ରମେ ସେ ପ୍ରସାଦର ଗୋଟେ ପରିବର୍ତ୍ତନ ହେଲା। ତାକୁ ପ୍ଲାଷ୍ଟିକରେ ଗୁଡ଼ିକିନା, ଯଦ୍ୱାରା କି ସେ ଭୂଇଁରେ ପଡ଼ିଲେ ବି ନଷ୍ଟ ହେବ ନାହିଁ, ସେଇ ହିସାବରେ ପ୍ରସାଦ ଦିଆଯାଏ। ଆମର 9 ତାରିଖ ଦିନ ସେଠି ପହଞ୍ଚିଲା ପରେ ସମୟ ନିକଟ ପୂର୍ବରୁ ସେ ମାଉସୀ ମନ୍ଦିରକୁ ଯିବେ। ସେଦିନ ପହଞ୍ଚିଲା ପରେ ଆମର ବିଧି ଅଛି, ମହାସ୍ନାନ ହେବ, ଯାହା ରୀତି ନୀତି ସବୁ ହେବ। 10 ତାରିଖ ପାଖରୁ ଆମର ଯାହା ହେବା କଥା ହେବ। ଜୟ ଜଗନ୍ନାଥ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।